ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ବହୁତ ଦିନ ବ୍ୟବଧାନ ପରେ ଯେଉଁ ବର୍ଷା ହେଇଗଲା ନା, ବଢ଼ିଆ ଲାଗୁଛି। ତ ଏବେ ଦେଖନ୍ତୁ ମୁଁ କ'ଣ କରୁଛି ନା, ରବିବାର ଦିନ ମଟନ୍ କରିଥିଲି। କାରଣ କିଏ ଆସିଥିଲେ ଘରକୁ ଆଉ କ'ଣ ପାଇଁ କରିଥିଲି, ତାହା ମୁଁ ଆପଣମାନଙ୍କୁ କହିବି।
ଆଜି କ'ଣ ଏଠି ରୋଷେଇ ହେଉଛି?
ଯେ ଏଇଠି ରୋଷେଇ ହେବାର କାରଣ, ସେ ଘରେ କଲେ କ'ଣ ହେଉଛି ନା, ଗ୍ୟାସ୍ ଷ୍ଟୋଭ୍ ଏପର୍ଯ୍ୟନ୍ତ ଫିଲିଂ କରିବାକୁ ବାବା ଯାଇଛନ୍ତି, ଦୋକାନ ବନ୍ଦ ଅଛି। ତ ସେଥିପାଇଁ ବାଧ୍ୟ ହେଇକି ଏଠିକି ଆଣି କରୁଛି। ଆଉ ଜାଳ କେତେ ଅନାବନା ଜାଳ ଅଛି ଦେଖେ, ସଫିସିଏଣ୍ଟ ଜାଳ ଅଛି। ଯଦି ମୁଁ ଟିକେ ପରିଶ୍ରମ କରିବି ତ ଏଇ ଜାଳ ଗୁଡ଼ାକ ସବୁ ସରିଯିବ ଆରାମସେ, ନହେଲେ ବର୍ଷା ଦିନ ଆସୁଛି, ପୁରା ନଷ୍ଟ ହେଇଯିବ ସବୁ। ତ ଆଉ ଗୋଟେ ଫିଷ୍ଟ ଟାଇପ୍ର କରୁଛି, ଗୋଟେ ମଜା ବି ଲାଗୁଛି ମୋତେ। ଆଉ ସେଥିପାଇଁ ମୁଁ ପୁରା ଅଲରେଡ଼ି ସବୁ ସଜାଡ଼ିକି ପୁରା ନେଇ ଆସିଛି। ଦେଖ, ଏଠୁ ପୁରା ମ୍ୟାରିନେଟ୍ ହେଇକି ପୁରା ରହିଛି ମଟନ୍।
ଦହି ପକେଇଛୁ ନା?
ଦହି, ଲୁଣ, ହଳଦୀ, ତେଲ। ନା, ଏଥିରେ ସବୁ ମସଲା ଆଣିଛି ଏଠି। ରେଡ଼ି। ତମ ପାଇଁ ମୁଁ କଷ୍ଟ କରୁଛି, ମୁଁ ଖାଇବିନି। ତମ ପାଇଁ ମୁଁ କଷ୍ଟ କରୁଛି।
କାହିଁକି? କାହିଁକି ତ ଆପଣ ଖାଇବେନି?
ତୁ ଆଉ ତୋ ମାଉସୀ, ତୋ ମାମୁଁ ବସିବେ, ତମେ ଖାଇବନି ଆଉ ରଜକୁ ଆଉ ଖାଇବନି। ଆଗୁଆ ରଜ ସେଲିବ୍ରେସନ କରିଦେଲ।
ଆଚ୍ଛା।
ସେଇଥିପାଇଁ। ଆଉ ଏଇଟା ହେଉଛି ଗୋଟେ ଆମର ଆଇଁଷ ଡାଲା। ଏଇଟା ଏଥିରେ ସବୁ ଚୁଲି ପାଖରେ ଲୁଣ ହଳଦୀ ସବୁ ରହେ। ଯେତେବେଳେ ମାଛ ହୁଏ କି ଆଇଁଷ ହୁଏ, ଏ ଡାଲାଟା ଆସେ। ଆଉ ଗୋଟେ ଉଷୁନା ଡାଲା ଅଛି ତ ଜାଣିଛୁ?
ହଁ।
ଏଇଟା ହେଉଛି ଆଇଁଷ ଡାଲା, ଚୁଲି ପାଖକୁ ଆସେ। ତ ଚୁଲିର ଏବେ ଅସ୍ତିତ୍ୱ ନାହିଁ। ଚୁଲି କୋଉଠି ହେଉଛି କେତେବେଳେ ଠିକ୍ ନାହିଁ। ସେ ଚୁଲି ପୁରୁଣା ଚୁଲି ଗଲା, ଏବେ ଆସିଲା ନୂଆ ଚୁଲି।
ତ ମୁଁ ପୁରା ବ୍ଲାକ୍ ବ୍ଲାକ୍ ଆସୁଛି।
ଏଇଟା ଆକ୍ଚୁଆଲି ପୂର୍ବ ଭିଡ଼ିଓ, ତ ମୁଁ ଏଡ଼ିଟ୍ କରିନଥିଲି ବୋଲି ୟାକୁ ମୁଁ ଆଉ ଛାଡ଼ି ପାରୁନଥିଲି। ତ ରଜକୁ ଯେଉଁ ମଟନ୍ଟା ହେବା କଥା, ସେଇଟା ଆଗରୁ ହେଇଥିଲା। ତ ମୋର ସେତେ ମଟନ୍ ପ୍ରତି ଇଣ୍ଟରେଷ୍ଟ ନାହିଁ। ମୋତେ ଟିକେ ବେଶୀ ମାଛ ଭଲ ଲାଗେ ନନଭେଜ୍ ଭିତରେ। ଆଉ ମଟନ୍ର ଆଳୁ ଝୋଳ ଭଲ ଲାଗେ, ଜଷ୍ଟ କଣ୍ଟା ଲଗା ମାନେ କିମା ଟାଇପ୍ର ଟିକ୍ ଟିକ୍ ଭଲ ଲାଗେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ ଆଉ ଢେର ସାରା ମଜା ନେଇପାରିବେ। ତ ମୁଁ କ'ଣ କରେ, ସର୍ଟସ୍ ଗୁଡ଼ା କମ୍ ସମୟ ଲାଗେ, ତ ଯେମିତି ହେଲେ ସର୍ଟସ୍ ମୁଁ ଅପଡ଼େଟ୍ କରେ ଡେଲି, କିନ୍ତୁ ଲଙ୍ଗଟା ଟିକେ ଏଡ଼ିଟ୍ କରିବା ଟାଇମ୍ ଲାଗେ, ସେଇଟା ଟିକେ ଲେଟ୍ରେ ଆସେ। ତ ଏଇଟା ଆପଣମାନେ ମୋର ଜାଣିଛନ୍ତି ଯେଉଁମାନେ ପୁରୁଣା ଭିଉଅର୍ସ। ଘର ଭିତରେ କ'ଣ କରେ ନା, ଧୂଆଁ ଚାରିପଟେ ହେଇଯାଏ, ତ ସେଥିପାଇଁ ଚୁଲିଟାକୁ ଉଠେଇକି ଏଠି ନେଇ ଆସିଲି। ଆଉ ବୋଉ ମୋର ଏଇ ଚୁଲିଟା ପାରିଥିଲା। ବାପା ଗୋଟେ କିଣା ଚୁଲି ଆଣିଥିଲେ, ବୋଉ ଗୋଟେ ଆମର କଣା କଡ଼େଇଥିଲା, ତ ତା ଦେହରେ ମୋ ବୋଉ ଏଇ ଚୁଲିଟାକୁ ପାରି ଦେଇଥିଲା, ତ ମୋତେ ସୁବିଧା ହୁଏ ନେବା ଆଣିବା ପାଇଁ। ରେ ହେଇ, ତୁ କ'ଣ ତା ଖାଲି ନେଇଯାଉଛୁ? ନେଇଯାଉଛି ଆଉ ଦବା। ଆ 2 ଥର ଦେଇ ସାରିଲାଣି, 6-7 ପିସ୍ ତମର ହଉନି। ଏଠି କ'ଣ କରି ପକେଇଛ? ଏ ବୋଉଲ, ସିଏ ଗୋଟେ ଆଣ୍ଠେଇ ପଡିଛି। ବିଲେଇ, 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 ବିଲେଇ ଆଣ୍ଠେଇ ପଡି ଖାଉଛି। ଆଉ ହଁ ହଉ, ଆଉ ତରକାରୀ ରୋଷେଇ ହେଲେ ନା। ତ ମାମୁଁ ମାନେ କୁଆଡ଼େ ଗଲେ ବା? ମଟନଟା, ମଟନ ଭଲ ନା ଚିକେନ ଭଲ?
ମଟନ, ଚିକେନ।
ଦିଟା ଯାକ ଭଲ। ମାଛ?
ମାଛ ଭଲ ନୁହଁ।
କାହିଁକି ଲୋ? କାହିଁକି ଲୋ?
ଭଲ ଲାଗୁନି।
ମାଛରେ କଣ ହେଇଛି କି?
କଣ୍ଟା ଏତେ ରହୁଛି, ଏମିତି ଖାଇବାନି।
ହଁ, ହଉ ଯା, ହାତ ଧୋଇବ ଯା। ମୋ ଚୁଲି ଲିଭି ଯାଉଛି, ହାତ ଗଲ। ମୋ ଚୁଲି ଲିଭି ଗଲାଣି।
ଚଢି ବସିଛି।
କଣ ସେଠି ହଉଛି ବିଲେଇ? ନାନାକୁ ଦେଖେ, ବିଲେଇକି ଅନେଇଲୁ ଟିକେ ଉପରକୁ। ବିଲେଇ ହଉନି ଖାଇବ ବୋଲି ଆହୁରି କଷା। ଯା ଆସ। ବାଧ୍ୟ ହେଇକି ପାଣି ଯୋଗାଡ଼ିଥିଲି, ସେଠି ପୁଣି ଦବାକୁ ପଡିବ। ନିଅ, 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 ଆସ, ନିଅ, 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 ନିଅ।
ପାଣି ବି ଦେଲା ସେ, ପାଣି ବି।
ସେ ପାଣି ଟାଙ୍କି ପାଣି। ଅପେକ୍ଷାର ଅନ୍ତ ଘଟିଲା ଯେବେ ତମ ସାଥେ। ଶାଢୀ ପିନ୍ଧିବ ବୋପାଲୋ। ଚାଲ ଚାଲ, ଏଇଟା ହଉଛି କିଛି, ଏଇଟା ଗୁରୁ କରିଦେ।
ଚାଲ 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 ଚାଲ, ଆସେ।
କୁଣିଆ ଆସିଲେ ଖବର ନ ଦେଇ।
ଫରମାଇଶ।
ଜରିମୁଣି।
ଏମାନେ ସମସ୍ତେ ହେଉଛନ୍ତି ମୋ ଭାଇ ଭଉଣୀ। ତ ସେମାନେ ଆର ବର୍ଷ ରଜକୁ ମୋତେ ସରପ୍ରାଇଜ୍ ଦେଇଥିଲେ, କିନ୍ତୁ ଏ ବର୍ଷ ଜଣେଇ ଦେଇଛନ୍ତି। ତ ସମସ୍ତେ ଆସି ରଜରେ ପହଞ୍ଚିଗଲେ ଆଗୁଆ। ତ ପାରାଦୀପରୁ ଭଉଣୀ ଆସିଥିଲା, ସାନ ଭଉଣୀ। ତ ଏମାନେ ଏ ଭାଇ ଭଉଣୀ ସମସ୍ତେ ଏକାଠି ହେଇକି ଗାଁରୁ ସବୁ ଆସିଲେ। ତ ଢେର ସାରା ମଜା କରିଥିଲୁ ଆମେ। କ'ଣ ସବୁ ମଜା କରିଥିଲୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭାଇ ଭଉଣୀ ଏକାଠି ହେଇଗଲେ ତ ତାଙ୍କର ଚାଲିଲା ଫାଇଟିଂ। ତାଙ୍କ କଥା ସେମାନେ ସେୟାର କଲେ। ତ କେମିତି ଗପୁଛନ୍ତି ଦେଖନ୍ତୁ। ମାନେ ସମସ୍ତେ ଆସି ପହଞ୍ଚିଲା ବେଳକୁ ପୁରା 3ଟା ପରେ ହେଇଯାଇଥିଲା। ତ ମୁଁ କ'ଣ କରିଥିଲି, ପୁରା ରେଡ଼ି କରିଥିଲି ସବୁ ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ପୁରା ଖାଇବା ପାଇଁ ବାଢ଼ିଦେଲି। ଲେମ୍ବୁ, ଲେମ୍ବୁ, ଲେମ୍ବୁ କାହାନ୍ତି?
ମାମା।
ପରୀକ୍ଷା ପରି ଗୋଳେଇ ଦଉଛି।
ମୁଁ ଶାଗକୁ ତ ଏଇ ଗୋଟେ ମିନିଟ ପାଇଁ ବି ଛୁଇଁବିନି।
ଗୋଟେ ମିନିଟ୍ ପାଇଁ ବି ଛୁଇଁବିନି ଶାଗ।
ଶାଗ ନ ଖା।
ବସ, ମୁଁ ଦେବି।
ଏଠି ସୋୟାବିନ୍ ତରକାରୀ ଅଛି, ଖାଇବ ରେ।
ଏ ସୋୟାବିନ୍ ତ ନିଏ, ଭେଜ ମଟନ। ପାଣି ମିଶିନି, ଇସ୍, ଫ୍ରିଜ ପାଣି ମିଶିନି।
ଆହୁରି ଥଣ୍ଡା ପାଣି ପିଏ।
ଚିଲ୍ ପାଣି, ଚିଲ୍ ପାଣିଟା ପିଇବ ସେ।
ଶୀତ ଦିନେ ପୁଣି ଗରମ ପାଣି ପିଆ ହବ।
ଦେ ହଉ, ମଟନ ଖାଇକି କୁହ କେମିତି ଲାଗୁଛି।
ବଢିଆ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି। ଏଇଟା କହିବ ଭଲ ହେଇନି। ଦେଖ, ସେ ଆଖି ବଇନା କହିବ, ଏ ହେ ଛି, କିଏ କରିଛି? ଦେଖି ତା ରିଆକ୍ସନ ଦେଖେ, ଭାବୁଛି କ'ଣ କହିବ।
ଭଲ ହେଇଛି।
ଭଲ, ବହୁତ କଷ୍ଟରେ ଭଲ ହେଇଛି।
ପରି ଭଲ ହେଇଛି ଟି?
ଦୁଲା, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଓହୋ, ଇଏ କବିତା ଲେଖିଲା ଭଳିଆ କହୁଛି।
ଜାଣି ଭିଡିଓ ବନଉଛୁ ବୋଲି ସେ ଜାଣି।
ଆଉ ଟିକେ ଭଲ ହେଇପାରିଥାନ୍ତା, ତେଣୁ ତମକୁ 8 ମାର୍କ ଦିଆଗଲା।
ଠିକ ଅଛି।
କେତେ ମାର୍କ ଦିଆଯିବ 10ରୁ?
ଭଉଣୀ ବୋଲି 10ରୁ 10 ଦେଇଦବା ଆଉ।
ଏ ଚିଟିଂ। ଏ ହେ, ଆରେ ବାପାରେ! ଆଉ ସାଲଡ କେମିତି ହେଇଛି? ଏଇ ଗୋଟେ ଶିଖି ଯାଇଛି, ମାମା ଶିଖେଇକି ଆଣିଛି, ଏମିତି ହିଁ କହିବୁ। ହଉ, ଖାଅ। ଖାଇସାରିଲା ପରେ ତ ମାମୁଁ, ଭାଣିଜୀ ଆଉ ଭଣଜା କେଉଁ କଣ୍ଡିସନରେ ସବୁ ବେଡ଼୍ରେ ପଡ଼ିଛନ୍ତି ଦେଖନ୍ତୁ। ଗୋଡ଼ ହାତ ତାଙ୍କର କୁଆଡ଼େ। ଏ ଆମ ଘରେ ଯେତେବେଳେ ଏକାଠି ହଉ ଆମେ ସମସ୍ତେ, ଭାଇ ଭଉଣୀ ଆଉ ଆମ ଛୁଆମାନେ, ଏମିତି ଅବସ୍ଥା ଘରର ଯାହା ହେଉଥିବ, ପୁରା ଦୁମଦାମ ଖାଲି ପଡ଼ୁଥିବ ପଡ଼ୁଥିବ, କିଏ ଭଲରେ ଶାନ୍ତିରେ ଶୋଇପାରିବ ଯିଏ।
ଆଖି ମୁଜି ଶୋଇପଡେ, ମିଛି
ସମ ଆଖି ମିଛି ମିଛି ଶୋଇପଡ଼ିବୁ।
ସବୁ ତୁ ମିଛି ମିଛି ଶୋଇପଡେ।
ନା, ସେମିତି ଓଭର।
ମୋବାଇଲଟା ବନ୍ଦ କରେ, ମୋବାଇଲଟା ବନ୍ଦ କରେ।
ପରିବି ସେମିତି ଆଖି ବନ୍ଦ, ଆଖି ବନ୍ଦ।
ସିଧା ହେଇକି ଶୋଇଥିବ ନା, ତା ଉପରେ ସବୁ ମାଡ଼ି ଦେଇଥିବେ, ତ ସିଏ ଡରିକି ପୁରା ଥିବ। ତ ଏମିତି କେବେ ବି ଦେଖେଇବି ଆମର ଏକାଠି ଥିଲାବେଳେ ବହୁତ ଫନି ହୁଏ ଆମ ଫ୍ୟାମିଲିରେ, ମାନେ ଭାଇ ଭଉଣୀ ସବୁ ଏକାଠି ହେଲେ। ଫନି ମୋମେଣ୍ଟ କ୍ୟାପଚର କରିବାକୁ ମୋବାଇଲ ସମସ୍ତଙ୍କ ହାତରେ। ହାଏ, ଇଏ ସବୁ ମଜା ମସ୍ତି ଏମିତି ଚାଲିବ।
ସୋହମ ଷ୍ଟାଇଲ ଲାଗି ସବୁଠୁ, କିନ୍ତୁ ସୋହମ ଷ୍ଟାଇଲ।
ସକାଳ ହେଇଗଲା, ଉଠ, ଉଠ।
ସକାଳ ହେଇଗଲା, ଉଠେ।
ହସଟା ଲକ୍ଷେ ଟଙ୍କା ମୋ ଧନର।
କେତେ ସ୍ମାଇଲ। କାଲି ତ ପାର୍ଟି ପଳେଇଥିଲି।
କାଲି ପାଡି ପଳେଇଥିବ ସେ ପାଡି।
ଆଜି ଉଠି ଦେଖି।
ମିଛରେ ଟିକେ ଜାଣି ଶୁଣିକି ବବଲୁ ଟିକେ ସୋହମକୁ ବାଡ଼େଇ ଦେବ, ତ ପରି କେମିତି ବବଲୁକୁ ବାଡ଼େଇବ ଦେଖ, ମୋ ଭାଇ କେମିତି ବାଡ଼ଉଛି ବୋଲି।
କଣ?
ସେ ବାଗେଇଥିଲା, ଭାଇକି ବାଗେଇଲାରେ ସିଏ ବାଗେଇଦେଲି।
ଆରେ ମୁଁ ନୁହଁ।
ନାଇଁ, ତତେ ମାରୁଛନ୍ତି ବୋଲି ପରି ଦେଖେ ତ ମାମୁଁ ମାରୁଛି, କାହିଁକି ମୋ ଭାଇ ମାରୁଛି? ଆଉ ତତେ ମାରୁଛନ୍ତି ବୋଲି ମାମୁଁ ମାରୁଛି। ପରି ମାରନା, ବବଲୁଙ୍କୁ ମାରନା, ବବଲୁ ମାମୁଁ ମାରନା, ସେ ଗେଲରେ ଲାଗୁଛି ଭାଇ ସାଙ୍ଗରେ। ପରି, ସେ ଗେଲରେ ଲାଗୁଛି। ଆରେ ର ପରି, ନୋ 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 ନୋ।
ସେ ବାଗେଇ ଦଉଛି ଭଉଣୀ।
ପରି ମାରନା, ପରି ମାରନା, ସେ ଗେଲରେ, ମାମୁଁ ଗେଲରେ ଲାଗୁଛି ଲୋ ପରି ସାଙ୍ଗେ, ଭାଇ ସାଙ୍ଗରେ। ଦେଖିଲଟି ସେ ଭାଇ କେତେ ଇଏ କରୁଛି। ଇଏ ଆଉ ଟିକେ ଜାଗା ନେଇକି ସେ ଦି ଜଣ ଷ୍ଟାର୍ଟ ହେଇଯିବ।
ଦି ଜଣ ଯାକ ମଝିରେ ଶୋଇଛନ୍ତି ଯିବି। ଗୋଟେ ସେପଟେ, ଗୋଟେ ଏପଟେ।
ଏ ଦୁଲା, ତୁ ତାକୁ ସେମିତି ପଟରେ ଶୋଇଲୁ, ସିଧା ପଟରେ ଶୋଇଲୁ, ଶୋଇଲୁ। ମୋବାଇଲ ଦେ, ମୋବାଇଲ ଦେ। ବାବୁ ଦେଖେ, ସୋହମ ଦେଖେ ନା, ଯେମିତି ପରି ଶୋଇଛି ସେମିତି ଦୁଲା ମୋ ପେଟରେ ଶୋ। ମୋବାଇଲ ଥୋଇ ଦେ, ମୋବାଇଲ ଥୋଇ ଦେ, ମୋବାଇଲ ବନ୍ଦ କରିଦେ।
ସବୁ ସିଧା ହେଇଯ, ସବୁ ସିଧା ହେଇଯ। ଆରେ ଅନ୍ଧାର ଆଉଛି, ମୋ ଫଟୋଟା କାଇଁ ଅନ୍ଧାର?
ଓହୋ, କି ଆକ୍ଟିଂ ଦେଖୁନ! ସତରେ ଯେତିକି ମାମୁଁ ଭାଣିଜୀ ଭଣଜା ସମସ୍ତଙ୍କୁ ନିଦ ହେଇଗଲା।
Stop your mouth.
ତାକୁ।
ଏଇ ସେଇ।
ସମ୍ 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 ରସଗୋଲା ନେ। ମାଙ୍କଡ଼ ମାଙ୍କଡ଼ ପଲ ତ ଟେକି ନେବେ। ର, ଲାଇଟଟା ବନ୍ଦ କରିଦେ। ଆରଟା କେମିତି ପଳେଇ, ଆରଟା ତାକୁ ଶିଖେଇଲା, ଦେଖିଲ? ସିଏ ପଳେଇଲା, ଇଏ ହେଇଠି ଡରିକି ଆଉଛି ତଳକୁ।
ରେ ମାଙ୍କଡ଼।
ଏ ମାଙ୍କଡ଼, ପରି ମାଙ୍କଡ଼ ଟେକି ନେବ, ମାଙ୍କଡ଼ ଟେକି ନେବ ଗଛକୁ।
ପାହାଚରେ କୋଉ ପଟେ ପୁଣି ହବ ପାହାଚ?
ଜଲ୍ଦି ଆ।
ପାହାଚରେ କୋଉ ପଟେ ଉଠିବ ବା? ହଁ, ସେଇଠି ଯୋଡ଼େ ପାହାଚ ଅଛି ଆଉ।
ଆଜ୍ଞା।
କେତେ କାମ କରୁଛନ୍ତି ଦେଖିଛ ଟି?
ପୁରା ଝାଳ ଝାଳ ହେଇଗଲେଣି।
ଆଉ
ଟିକେ ଉପରକୁ ଯା।
ନାଇଁ, ତଳକୁ ସରି। ଏ ଏ ଏ ଓଲା।
ଗାଡ଼ି ଏଇଟା ଦେଖି ଆଇଲା। ଆରେ ବଡ଼ ଏଇଟା ଦେଖି ଆଇଲା।
ସେଟା ନୁହଁ, ସେଟା ନୁହଁ, ସେଟା ଆଣନ୍ତିନି। ପରି, ସେଠି କଣ ଚାଲିଛି?
ସୀମା ନାନା, ସୀମା ନାନା, ସୀମା ନାନା, ସୀମା ନାନା।
ଝରକା ପଟେ ସୀମା ନାନା ଡାକି ଡାକି ପୁରା ପାଗଳ ହେଇଗଲେ। ତାପରେ ଲାଷ୍ଟକୁ ଏପଟେ ବୁଲିକି ପୁଣି ଯାଇକି ଗଲେ ବାଙ୍ଗା ସହିତ ଖେଳିବାକୁ। ସେତେବେଳେ ବାଙ୍ଗା ଥିଲା ତ ତା ସହିତ ଯାଇକି ସମସ୍ତେ ଖେଳିଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କଲେ, ଅଲ୍ ଅପସନ୍ କ୍ଲିକ୍ କଲେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ଲଙ୍ଗ ହଉ ସର୍ଟ ହଉ। ତ ଦେଖନ୍ତୁ ଏମାନଙ୍କର ଫନି ମୋମେଣ୍ଟ।
বাবলু, তুমি কি করছো বেবি? হাউ হাউ করছো। এটা কি? আর এটা কি কি জিনিস আমাকে বলে দিলি বাবু? এটা কি কি জিনিস আমাকে বলে দিলি গুলো? পূজা দিকে ভয় দেখে দিচ্ছি, পূজা মাসিকে ভয় দেখে দিচ্ছি। আরে পরে দিকে ভয় দেখে দিলি। ও মাই গড! ও ভাইয়াকে ভয় দেখে দিলি। ও মাই গড, সবাই ভয় পাই গেল না কোনো? বাবলু, কি কি জিনিস দেখে দিলি? ও ভাই, ও বাবলু, তু পূজা মাসি চুমু করতে আদর করলে বলে গুনু বিয়াটা কেন? ও গুনু বিয়া কি করবে?
আরে মুন্ডিয়া মাসিলু।
তু মুন্ডিয়া মারছু? মুন্ডিয়া মারছু? মামা পাটি
ବାଙ୍ଗା କହିବ ପରି ଜମା ଯିବନି। ତ ପରିକି କେହି ନେବେନି ପରି ମାସିକି। ଆଉ ପରି ଦିଦି କେତେବେଳେ, ମାସି କେତେବେଳେ।
কଣ ହେଲା ପରି? ঠিক আছে পরি, ତୁ ଜାଣିଛୁ କରିଦବୁ। ହଁ? না, পরিরে যাবে না, ও কোথায় যাবে না, ও তোমার কাছে থাকবে। আরে কিছু কথা বলছে মনো। দেখো ভাইয়া তো গাড়ি চালাচ্ছে।
ତାପରେ ସେମାନେ ଆସିଲା ବେଳେ ନା ପାଚିଲା ପଣସ ଗଛରୁ ଏଇଟା ପଡ଼ିଯାଇଥିଲା। ଆଉ ଗୋଟେ ଆଣିଥିଲେ ତ ସେଇଟା ପାଚିଥିଲା, ପଛରେ ଖାଇଥିଲୁ। କିନ୍ତୁ ଏଇଟା ପୁରା ଗଛ ପାଚିଲା ହେଇଥିଲା, ମୁଣିରେ ହେଇଥିଲା, ମନେ ନଥିଲା। ତ ଯେମିତି ଖୋଲିଲୁ, ଗୋଟେ କେମିତି ଗୋଟେ ବାମ୍ଫ ଲାଗୁଥାଏ, ବାମ୍ଫ ହେଇଯାଇଥାଏ।
ହଁ, ସେଟା ମିଶେଇ ଦବ। ଆମେ ତ ରେଡି କରି ମିଶେଇ ଦବ। କଣ ଭଜା ଚାଲିଛି?
ଆମେ ଯୋଉ ଗପସପ କରୁଥିଲୁ ଦି ଭଉଣୀ, ରେଣ୍ଟ ଦେଖା ଦେଖି, ବେଡସିଟ୍ ଦେଖା ଦେଖି କରୁଥିଲୁ, ସେତେବେଳେ ଗଲୁନି। ସେୟାର କରୁଥିଲୁ ଆମର ସବୁ ଲାଇଫ ଷ୍ଟୋରିକୁ। ଏବେ ମନେ ପଡ଼ିଲା?
ୟେସ୍।
ଭିଡ଼ିଓ ବନେଇବାକୁ ଏବେ ମନେ ପଡ଼ିଲା?
ୟେସ୍। ଇଏ କଣ ନଡ଼ିଆ ପଇଡ଼?
ସବୁ ହେଇଛି।
ଇଏ ଗୋଟେ ପଣସ ପାଚିବ ନା?
ପୋଇ ଥୁଆ ହେଇଛି, କାହାକୁ କଣ ଖାଉନୁ?
ଗୋଟେ କେଜି ଚାରି ପାଞ୍ଚ ଟା ଖାଇଲେ ଚଳିବ।
ସେଟା ହାତ ମାନେ ଏଇଟା ଇଏ ଯୋଉ ପଡ଼ିଯିବ, ସେଇଥିପାଇଁ ମୁଁ ରଖିଦଉନି।
କିନ୍ତୁ କି ସୁନ୍ଦର ଦେଖାଯାଉଛି କିଲୋ। ଏ ଖାଇଦେଲା, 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 ଖାଇଦେଲା। ମତେ ବବୁଲ ସିଆ କହୁଥିଲା ସନ୍ଧ୍ୟାବେଳେ ଖାଇଦେବୁ ବୋଲି ଆଉ। ମିଠା ଲାଗୁନି?
ପରି, ଡ୍ରେସ୍ ଛାଡ଼ିଦେ, ଏ ଡ୍ରେସ୍ ଛାଡ଼ିଦେ ପରି।
ଏଇ କଣ ହଉଛି?
ଯୋଗ।
ଗୋଡ଼ ଅଛି।
ଯୋଗ ହଉଛି ବାବୁ। ସେପଟେ ଲାଇଟ୍ ଅନ୍ କରୁନା ଟିକେ।
କରାଟେ ଶିଖୁଛୁ, ଆଉ ଶିଖାବୁନି କରାଟେ। ଏ ଧୀରେ ଧୀରେ ସବୁ ନାଇଁ, ସବୁ ପେଲା ପେଲା, ସବୁ ପେଲା, ସବୁ ଜୋର ହେଇଗଲା, ସବୁ ଜୋର ହେଇଗଲା, ସବୁ ଜୋର ହେଇଗଲା, ସବୁ ଜୋର ହେଇଗଲା।